ते पोस्टमार्टम रिपोर्ट मनीष मृत्यु मामला आसी सारिछि एवं किछि नुआ तथ्य सामना को आसुछि पीआरओ तरफରୁ। जो जगह पोस्टमार्टम करा जाइतला सेठाकार पीआरओ जो तथ्य देइछंती ताहा भी आपनକୁ ଆମେ ଶୁଣେଇ ଦଉଛୁ।
କିନ୍ତୁ ତାହା ତ କନଫର୍ମେଟରୀ କରି କହିହେବନି। ତା ସହିତ ଅଲଗା ଜିନିଷ ପରୀକ୍ଷା ପାଇଁ ଯାଇଛି। ଆମର ଯେମିତି ଖାଦ୍ୟ ବା ଷ୍ଟୋମାକ୍ରେ ପାକସ୍ଥଳୀରେ ଥିବା ଅନଡାଇଜେଷ୍ଟେଡ୍ ଫୁଡ଼୍ ଏବଂ ବୋନ୍ ମ୍ୟାରୋ ଏବଂ ଅନ୍ୟାନ୍ୟ ବଡ଼ିର ଫ୍ଲୁଇଡ଼ ଏକ୍ଜାମିନେସନ୍ ପାଇଁ ତଦନ୍ତ ପାଇଁ ଯାଇଛି। ତାହା ଆସିଲା ପରେ ଆମକୁ ତଥ୍ୟ ଆଉ ଟିକେ ଦେବା ପାଇଁ କ୍ଲିଅର୍ ହେବ ବୋଲି ଆମେ ଆଶା କରୁଛୁ। ସେ ବାହାରକୁ ଯାଇଛି ଆଉ ଆମର ଡାଇଟମ୍ ଟେଷ୍ଟ ଏଇଠି ଆମର ଏମ୍ସ ଲାବୋରେଟୋରୀରେ ହେଉଛି। ଆମେ ଆଶା କରୁଛୁ ଆଉ 2-3 ଦିନ ଭିତରେ ପ୍ରିଲିମିନାରୀ ରିପୋର୍ଟ ଆମେ ଦେଇକି ପୋଲିସ ପାରିବୁ ବୋଲି ଆଶା। ପ୍ରିଲିମିନାରୀ ଷ୍ଟେଜରେ ସେଇଟା ଆମକୁ କହିପାରିବୁନି। ସେ ଜିନିଷଟା ଯେହେତୁ ପରୀକ୍ଷା ପାଇଁ ଅଛି, ତେଣୁ ଆମେ ବର୍ତ୍ତମାନ ସେ ଜିନିଷଟା ଆମେ କହିପାରିବୁନି।
ପ୍ରାଥମିକ ଯୋଉ
ପ୍ରାଥମିକ ବିଚାରରେ ଶ୍ୱାସ ବା ରେସ୍ପିରେଟରୀ।
ते पोस्टमार्टम रिपोर्ट मनीष मृत्यु मामला आसी सारिछि एवं किछि नुआ तथ्य सामना को आसुछि पीआरओ तरफରୁ। जो जगह पोस्टमार्टम करा जाइतला सेठाकार पीआरओ जो तथ्य देइछंती ताहा भी आपनକୁ ଆମେ ଶୁଣେଇ ଦଉଛୁ।